ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ନବୋଦୟ ବିଦ୍ୟାଳୟ ସମିତିରେ ଆପଣ କିପରି ଆବେଦନ କରିବେ, ଯାହାକି ଅନଲାଇନ୍ ଫର୍ମ ଷଷ୍ଠ କ୍ଲାସ୍ ପାଇଁ ଭରାଯାଉଛି। ଫ୍ରେଣ୍ଡସ୍, ଆପଣ ଯଦି ଜବାହର ନବୋଦୟ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି ଆଉ ଯଦି ଷଷ୍ଠ ପାଇଁ ପ୍ରବେଶିକା ପରୀକ୍ଷା ଯାହାକି ଅନଲାଇନ୍ ଆବେଦନ କରାଯାଉଛି, ଫ୍ରେଣ୍ଡସ୍, ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ସମ୍ପୂର୍ଣ୍ଣ ଅପଡେଟ୍ ପାଇଯିବେ ଆପଣ କିପରି ଆବେଦନ କରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଏହା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଥିପାଇଁ ଆପଣ କ'ଣ କରିବେ? ଅନଲାଇନ୍ ଫର୍ମ ଭରିବାକୁ ହେଲେ ଆପଣ ପ୍ରଥମେ ନିଜ ମୋବାଇଲରେ ଏକ ବ୍ରାଉଜର ଓପନ୍ କରିନେବେ। ବ୍ରାଉଜରରେ ଆପଣ google.com open କରିକି ଏଇଠି ଲେଖିବେ JNV। JNV ଲେଖି ଯେମିତି ସର୍ଚ୍ଚ କରିବେ, ଦେଖନ୍ତୁ, ପ୍ରଥମରେ ଏକ ଅଫିସିଆଲ ୱେବସାଇଟ୍ ଆସିବ, ନବୋଦୟ ବିଦ୍ୟାଳୟ ସମିତି। ଆପଣ ଏହାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ପପଅପ୍ ଆସିଯିବ। ହଁ, ଦେଖନ୍ତୁ, ଏଇ ପପଅପ୍ରେ ଲେଖା ଅଛି "Click here to submit online application form for class VI"। ଆପଣ ୟାକୁ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଏକ ପେଜ୍ ରିଡାଇରେକ୍ଟ ହେବ। ଆଉ ଦେଖନ୍ତୁ, ଏମିତି ପେଜ୍ ଓପନ୍ ହେଇଯିବ। ଫ୍ରେଣ୍ଡସ୍, ଅନେକ ଗୁଡ଼ା ଫର୍ମସ୍ ରହୁଛି। ଆପଣ ପ୍ରଥମରେ ଯେଉଁ ଫର୍ମ ଅଛି, "Click here for class VI registration", ଆପଣ ରେଜିଷ୍ଟ୍ରେସନ୍ ଫର୍ମକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫର୍ମ ଯାହାକି ଅନଲାଇନ୍ ଫର୍ମ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଏପଟେ ଲାଷ୍ଟ ଡେଟ୍ ଲେଖା ଅଛି, ଡାଉନଲୋଡ଼ିଂ ଆଡ଼ମିଟ୍ କାର୍ଡ଼ ଡେଟ୍ ଲେଖା ଥିବ, date of examination, declaration result ସବୁକିଛି ଏପଟେ ଲେଖା ଥିବ ଫ୍ରେଣ୍ଡସ୍। ଆଉ ଏ ମଝିରେ ଯେଉଁ ଫର୍ମ ଅଛି, ଏଇଟା ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଏଠି ଦେଖନ୍ତୁ, ପ୍ରଥମେ ଯେଉଁ ଅପସନ୍ ଅଛି, କ୍ୟାଣ୍ଡିଡେଟ୍ କ'ଣ ପଞ୍ଚମ ପାସ୍ କରିଛନ୍ତି କି? ଆପଣ ୟେସ୍ କଲେ not eligible ହେବ ଫ୍ରେଣ୍ଡସ୍, ଆପଣ ୟାକୁ ନୋ କରିନେବେ। ଯଦି କ୍ୟାଣ୍ଡିଡେଟ୍ ଆଗରୁ ନବୋଦୟ ବିଦ୍ୟାଳୟ ଏକ୍ଜାମ୍ ଦେଇଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ୟେସ୍ କରିବେ, not eligible ହେବ, ଆପଣ ନୋ କରିନେବେ। ତାପରେ ଦେଖନ୍ତୁ, "Have you read the prospectus?" ୟାକୁ ୟେସ୍ କରିବେ ଫ୍ରେଣ୍ଡସ୍। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ରେସିଡେନ୍ସି କି? ୟେସ୍ କରିବେ ୟାକୁ। ଆପଣଙ୍କ ପାଖରେ ଷ୍ଟଡି ସାର୍ଟିଫିକେଟ୍ ଅଛି କି, ଯାହାକି ହେଡ଼ମାଷ୍ଟର ସାଇନ୍ ହେଇଥିବ? ୟାକୁ ମଧ୍ୟ ୟେସ୍ କରିବେ। ଆଉ କ୍ୟାଣ୍ଡିଡେଟ୍ କ'ଣ ଚତୁର୍ଥରୁ ପଞ୍ଚମକୁ ପାସ୍ ହୋଇଛନ୍ତି କି? ୟାକୁ ମଧ୍ୟ ୟେସ୍ କରିବେ। Do you have Aadhaar number? ଆପଣଙ୍କ ଆଧାର ନମ୍ବର ଅଛି କି? ୟାକୁ ୟେସ୍ କରିବେ ଫ୍ରେଣ୍ଡସ୍। ଏଇଠି କ୍ୟାଣ୍ଡିଡେଟ୍ଙ୍କ ଆଧାର ନମ୍ବର ଲେଖିନେବେ। ଲେଖି ସାରିଲା ପରେ ଆପଣ ସବମିଟ୍ ଉପରେ ଯେମିତି କ୍ଲିକ୍ କରିବେ, ଆଉ ଏକ ପେଜ୍ ରିଡାଇରେକ୍ଟ ହେବ। ଆଉ ଦେଖନ୍ତୁ, ଲେଖା ଅଛି ଆଧାର ଅଥେଣ୍ଟିକେସନ୍। କିଛି କିଛି ଲୋକଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ନଥିବାରୁ ଆଧାର ଭେରିଫିକେସନ୍ ହୋଇପାରେ ନାହିଁ। ତେଣୁ ଆପଣ ନୋ କରିନେବେ। ଯେମିତି ନୋ କରିବେ, ଦେଖନ୍ତୁ, ସବମିଟ୍ ଅପସନ୍ ରହିବ, ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆର ପେଜ୍ଟା ଆସିଗଲା। ଏଇଠି ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଲେଖା ଅଛି ଅପଲୋଡ଼ ରେସିଡେନ୍ସ ସାର୍ଟିଫିକେଟ୍। ଆପଣ କ୍ୟାଣ୍ଡିଡେଟ୍କୁ ରେସିଡେନ୍ସ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ଦେଖନ୍ତୁ, ଏଇଠି ଆସିଯିବ। ଆଉ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆଉ ଏକ ପେଜ୍ ଆସିଗଲା। ଆପଣ ଏଇ ଫର୍ମକୁ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ପ୍ରଥମେ ନିଜର ଷ୍ଟେଟ୍ ବାଛି ନେବେ, ତାପରେ ନିଜର ଡିଷ୍ଟ୍ରିକ୍ଟ ବାଛି ନେବେ। ଆଉ ଏଇଠି ରେସିଡେଣ୍ଟ ଡିଷ୍ଟ୍ରିକ୍ଟ ମଧ୍ୟ ଆପେ ଆସିଯିବ। ଆପଣ ତାପରେ ବ୍ଲକ୍ ବାଛି ନେବେ, ଆପଣଙ୍କ ସ୍କୁଲର ନାମ ଲେଖିବେ, ଏଇଠି କ୍ୟାଣ୍ଡିଡେଟ୍ଙ୍କ ନାମ ଲେଖିବେ, ଏଇଠି କ୍ୟାଣ୍ଡିଡେଟ୍ଙ୍କ ମୋବାଇଲ ନମ୍ବର ଲେଖିବେ, ଏଇଠି ଡେଟ୍ ଅଫ୍ ବାର୍ଥ ଫିଲ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଫିଲ୍ ପାଇଁ ଯେମିତି ଆପଣ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଇୟର୍ ଆସିଯିବ। ପ୍ରଥମେ ଆପଣ ଇୟର୍ ସିଲେକ୍ଟ କରିନେବେ, ତାପରେ ଆପଣ ମନ୍ଥ ସିଲେକ୍ଟ କରିବେ ଫ୍ରେଣ୍ଡସ୍, ଆଉ ତାପରେ ଆପଣ ଡେଟ୍ ବାଛି ନେବେ। ଏମିତି ଆସିଯିବ। କ୍ୟାଣ୍ଡିଡେଟ୍ସଙ୍କ ମଦର୍ସ ନାମ ଲେଖିବେ, କ୍ୟାଣ୍ଡିଡେଟ୍ସଙ୍କ ଫାଦର୍ସ ନାମ ଲେଖିବେ, ଗାର୍ଡ଼ିଆନ୍ସ ନାମ ଆପଣ ଲେଖିଲେ ମଧ୍ୟ ଚଲିବ, ଏଇଟା ଅପସନାଲ୍। ଯଦି କ୍ୟାଣ୍ଡିଡେଟ୍ସଙ୍କ ଗାର୍ଡ଼ିଆନ୍ ଅଛି, ତାହେଲେ ଆପଣ ଲେଖିପାରିବେ ଆଉ ରିଲେସନସିପ୍ ମଧ୍ୟ ଦେଇପାରିବେ, କିମ୍ବା ନ ଲେଖିଲେ ମଧ୍ୟ ଚଲିବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ମାର୍କ, ଯାହାକି ତାଙ୍କର ମୁହଁରେ କିମ୍ବା କୌଣସି ଜାଗାରେ ଚିହ୍ନ ଅଛି, ଯେପରି ସାର୍ଟିଫିକେଟ୍ରେ ଲେଖା ଅଛି ଆପଣ ଲେଖିପାରିବେ। ଯେପରି ମୁଁ ଲେଖିଦେଲି ବ୍ଲାକ୍ ମୋଲ୍ ଅନ୍ ଚିକ୍। ତାପରେ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ ଫିମେଲ୍ ଯାହା ବି। ତାପରେ କାଷ୍ଟ କ୍ୟାଟାଗୋରୀ, ଆପଣଙ୍କର କେଉଁ କାଷ୍ଟ ଆପଣ ସିଲେକ୍ଟ କରିନେବେ। ଏଇଠି ଆପଣ ସମ୍ପୂର୍ଣ୍ଣ ଆଡ୍ରେସ୍ ଲେଖିନେବେ ଫ୍ରେଣ୍ଡସ୍, ଆପଣଙ୍କ ଆଟ୍ ପୋଷ୍ଟ, ଭାୟା, ଡିଷ୍ଟ୍ରିକ୍ଟ, ଏଇଠି ଆପଣ ପିନ୍କୋଡ଼୍ ଲେଖିନେବେ। ତାର ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଅଛି, ଆପଣ ଏଠି ଯେଉଁ ମିଡ଼ିୟମରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, କ୍ୟାଣ୍ଡିଡେଟ୍ଙ୍କ ମିଡ଼ିୟମ୍ ଚୁଜ୍ କରିବେ। ଏଠି ଧର୍ମ ଚୁଜ୍ କରିବେ ଫ୍ରେଣ୍ଡସ୍, ଆପଣ କେଉଁ ଧର୍ମର, ହିନ୍ଦୁ, ଇସଲାମ, ଖ୍ରୀଷ୍ଟିଆନିଟି। ଏଠି କ୍ୟାଣ୍ଡିଡେଟ୍ଙ୍କ ବାପାଙ୍କର ଇନକମ୍ କେତେ ଅଛି ଆପଣ ଲେଖିପାରିବେ, ଯେମିତିକି ମିନିମମ୍ 60,000 ଲେଖିବା ଆବଶ୍ୟକ, ଯାହାକି ବାର୍ଷିକ ଆୟ 60,000 ଆପଣ ଲେଖିପାରିବେ। ଦେଖନ୍ତୁ, ପ୍ରିଭିୟସ୍ ସ୍କୁଲ ଡିଟେଲ୍ସ ଯାହା ଅଛି ଆପେ ଆସିଯିବ। ଆପଣଙ୍କୁ କିଛି ଫିଲ୍ କରିବାକୁ ହେବ, ଯେପରିକି ଆପଣଙ୍କ ଗାଁ ନାମ ଏଇଠି ମଧ୍ୟ ଫିଲ୍ କରିବେ, ଆପଣଙ୍କ ଗାଁ ନାମ ଆଉ ଏଇଠି ମଧ୍ୟ ଫିଲ୍ କରିବେ। ପୁଣି ଥରେ 3 ବର୍ଷର ସ୍କୁଲ ନାମ, ଯାହାକି କେଉଁ କେଉଁ ସ୍କୁଲରେ ପଢ଼ିଛନ୍ତି ଆପଣ ଫିଲ୍ କରିବେ।
ୟାକୁ ଏମିତି ଛାଡ଼ିଦେବେ ଫ୍ରେଣ୍ଡସ୍। ଆଉ ସ୍କୁଲ ଲୋକେସନ୍ ଆପଣ ରୁରାଲ୍ କିମ୍ବା ଅର୍ବାନ୍ ଏଠି ଲେଖିନେବେ। ତାପରେ ଦେଖନ୍ତୁ, ତଳକୁ ଆସିଲା ପରେ ଅପଲୋଡ଼ କ୍ୟାଣ୍ଡିଡେଟ୍ ଫଟୋ ଅଛି। ଆପଣ ଏଠି ଫଟୋ ଅପଲୋଡ଼ କରିନେବେ ଫ୍ରେଣ୍ଡସ୍। ତାପରେ କ୍ୟାଣ୍ଡିଡେଟ୍ଙ୍କ ସିଗ୍ନେଚର୍ ଅପଲୋଡ଼ କରିବେ। ତାପରେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସିଗ୍ନେଚର୍ ଅପଲୋଡ଼ କରିବେ। ତାପରେ କ୍ୟାଣ୍ଡିଡେଟ୍ଙ୍କ ଷ୍ଟଡି ସାର୍ଟିଫିକେଟ୍ ଅପଲୋଡ଼ କରିବେ ଫ୍ରେଣ୍ଡସ୍। ତାପରେ ଆପଣ ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେମିତି ଆପଣ ସେଭ୍ ଆଣ୍ଡ ପ୍ରିଭ୍ୟୁ କ୍ଲିକ୍ କଲେ, ଆପଣଙ୍କ ସମ୍ମୁଖ ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ଆସିଯିବ। ଆପଣ ଏ ପେଜ୍ଟାକୁ ସମ୍ପୂର୍ଣ୍ଣ ଦେଖିନେବେ, କେଉଁଠି ଭୁଲ ଅଛି ନା ଠିକ୍ ଅଛି। ଯଦି କିଛି ଭୁଲଭାଲ ଅଛି, ଆପଣ ପୁନର୍ବାର ୟାକୁ ଏଡ଼ିଟ୍ କରିପାରିବେ ଫ୍ରେଣ୍ଡସ୍। ତାପରେ ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଏମିତି ଅପସନ୍ସ ଆସିଯିବ, "No change in the particulars will be permitted after final submission." ଆପଣ ଓକେ କରିବେ। ତାପରେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇକି କଂଗ୍ରାଚୁଲେସନ୍ ମେସେଜ୍ ଆସିବ ଫ୍ରେଣ୍ଡସ୍। ଆଉ ଏମିତି ଆପଣ ଆକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ ପାଇଯିବେ, ଯାହାକି ରେଜିଷ୍ଟ୍ରେସନ୍ ନମ୍ବର ଏଇଠି ଶୋ କରିବ। ଆପଣ ୟାକୁ ପ୍ରିଣ୍ଟ କରିପାରିବେ ଫ୍ରେଣ୍ଡସ୍। ଆପଣ ଯେମିତି "Click here to print your registration form" ଉପରେ କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖ ରେଜିଷ୍ଟ୍ରେସନ୍ ଫର୍ମ ଯାହା ଆପଣ ଫିଲ୍ କରିଛନ୍ତି ଆସିଯିବ। ଆଉ ଏଠି ପ୍ରିଣ୍ଟ ଅପସନ୍ ଅଛି, ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ଆଉ ଦେଖନ୍ତୁ, ପ୍ରିଣ୍ଟ ପ୍ରିଭ୍ୟୁ ଏମିତି ଶୋ କରିବ। ଆଉ ଆପଣ ଏହାକୁ ସେଭ୍ କରିକି ରଖିପାରିବେ କିମ୍ବା କ୍ୟାଣ୍ଡିଡେଟ୍କୁ ଦେଇପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଅପଡ଼େଟ୍ କି ଆପଣ କିପରି ଜବାହର ନବୋଦୟ ବିଦ୍ୟାଳୟରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବେ ଆଉ ଆପଣ ଏକ୍ଜାମିନେସନ୍ ଦେବା ପାଇଁ ଏଲିଜିବଲ୍ ହୋଇପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ ହୁଅନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡ଼େଟ୍ରେ। ଧନ୍ୟବାଦ।